ନିଶ୍ଚିତ ଭାବେ ମା କୂଳଗଙ୍ଗାକୁ ମୁଁ ପ୍ରଣାମ ଜଣାଉଛି, ମା ଖମ୍ବେଶ୍ୱରୀଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି। ଆଜି ବରଗାଁରେ ଅନୁଷ୍ଠିତ ହେଉଛି ଆମର ନିଖିଳ ଆଳିୟ ଖଣ୍ଡାୟତ ସମାଜର 100 ବର୍ଷ ପୂର୍ତ୍ତି ଉପଲକ୍ଷେ। ତାକୁ 12, 13, 14 ତାରିଖ ନିର୍ଦ୍ଧାରଣ କରାଯାଇଛି। ଏଣୁ ବାର୍ଷିକ ଉତ୍ସବରେ ଆମର କୁଳାଧିପତି ପୁଅ ଉପସ୍ଥିତ ଅଛନ୍ତି, ଆମର ନଚି ପୁଅ ଆନନ୍ଦ ସାର୍, ବହୁ ଆମର ନିର୍ବାଚନ ଅଧିକାରୀ ପୁଅ ଶିବ ନାୟକ, ଆମର ଚେୟାରମ୍ୟାନ୍ ଝିଅ ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ବହୁ କର୍ମକର୍ତ୍ତା ଏଇଠି ଉପସ୍ଥିତ ଅଛନ୍ତି। ମୋର ମିଡ଼ିଆ ବନ୍ଧୁଗଣ, 100 ବର୍ଷ ପୂର୍ତ୍ତି ଉପଲକ୍ଷେ ସାଂସ୍କୃତିକ ମହାସଭା ଯେଉଁ ଅନୁଷ୍ଠିତ ହେବ ଆଗାମୀ 12, 13, 14ରେ, ତାକୁ ଏବେ ତା'ର ସମ୍ପ୍ରସାରଣ ପାଇଁ ଏଠି ସେ ତାହା ଆୟୋଜନ କରାଯାଉଛି। ବହୁ ସଂଖ୍ୟାରେ ଜନତାମାନଙ୍କୁ ରଥ ବୁଲିକିରି, ମାଆଙ୍କ ରଥ ବୁଲିକିରି ନିମନ୍ତ୍ରିତ କରାଯିବ। ସେମାନଙ୍କୁ ଆମନ୍ତ୍ରଣ କରିକିରି ଏ ସଭା ମଧ୍ୟକୁ ଅଣାଯିବ। ତାପରେ ଆମର ସଭା କାର୍ଯ୍ୟରେ ଅନୁଷ୍ଠିତ ହେବ। କିଛି ସାଂସ୍କୃତିକ, କିଛି ସମାଜର ମଙ୍ଗଳକାରୀ ଉଦ୍ଦେଶ୍ୟରେ, କିଛି ସମାଜର ନୀତି ନିୟମକୁ ଯିଏ ଭଗ୍ନ କରୁଥିବ ତାକୁ ଏଇଠି ନିର୍ଦ୍ଧାରିତ ହେବ। ଏଣୁ ସମସ୍ତଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେଉଛି। ସମସ୍ତେ ସେ ନିମନ୍ତ୍ରଣ ରକ୍ଷା କରି ବହୁ ଜନସମାଗମ ହେବେ ଓ ତାକୁ ଆଗକୁ ବଢ଼େଇବେ ବୋଲି ଆଶା କରୁଛି।